ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
PPL News.
ନମସ୍କାର, ମୁଁ ରଶ୍ମିତା। ପିପିଏଲ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୱାନ୍ ଟୁ ୱାନ୍ରେ ଆଜି ଆମେ ସ୍ୱାଗତ କରୁଛୁ ଜଣେ ଯୁବ ନେତା ହିରଣ୍ୟ କୁମାର ନାୟକ, ଯିଏକି ଚଳିତ ନିର୍ବାଚନରେ କେନ୍ଦୁଝର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶା ପୋଷଣ କରିଛନ୍ତି ଏବଂ ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ବାୟୋଡାଟା ମଧ୍ୟ ପ୍ରଦାନ କରିଛନ୍ତି। ତେବେ ସାର୍ଙ୍କ ସହିତ ଆମେ ଦୀର୍ଘ ସମୟ ଧରି ଆଲୋଚନା କରିବା ଏବଂ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସେ ନିର୍ଯାସ ବାହାର କରିବା। ତ ସାର୍, ଆପଣଙ୍କୁ ଏ ଆଲୋଚନାକୁ ସ୍ୱାଗତ କରୁଛୁ। କ'ଣ କହିବେ, ଯେଉଁ ଟିକେଟର କଥା ଉଠୁଛି, ଟିକେଟ ଏବେ ଯେଉଁ ଟିକେଟର ଝଡ଼ ଉଠୁଛି ଏବଂ ଦେଖାଯାଉଛି କି ନେତା ଟିକେଟ ନ ପାଇଲେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି, ଆପଣ ସେମିତି କରିବାର କିଛି ସମ୍ଭାବନା ରହିଛି?
ନା, ମୋର ତ ସେମିତି କିଛି ସମ୍ଭାବନା ନାହିଁ, କିନ୍ତୁ ସୁପ୍ରିମୋ ନବୀନ ବାବୁ ଯାହାକୁ ଟିକେଟ୍ ପ୍ରଦାନ କରିବେ ଆମେ ସହମତି ହେଇକି ପ୍ରଚାର ବି ବାହାରିବୁ। ତେଣୁ ମୋର କୌଣସି ଦଳକୁ କି ଚୁପଚାପ ହେଇ ବସିବାର ବି ନାହିଁ, ଦଳ ପ୍ରତି ମୋର ସମର୍ଥନ ରହିବ। ନବୀନ ବାବୁ ଏବେ ବହୁତ ନୂଆ ମୁହଁ ଦେଉଛନ୍ତି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେ ନୂଆ ମୁହଁ ହିଁ ଦେବେ, ତେଣୁ ମୁଁ ଆଶାବାଦୀ ଅଛି।
ଆପଣ ଏଭଳି କ'ଣ କାର୍ଯ୍ୟକ୍ରମ କରିଛନ୍ତି ବା କ'ଣ ଦକ୍ଷତା ରହିଛି, କେଉଁ ସ୍ପେସିଫିକ୍ କ୍ୱାଲିଟି ଆପଣଙ୍କଠି ଅଛି ଯେଉଁ ଟିକେଟ୍ କଥା କହିଲେ? କାରଣ ଟିକେଟ୍ ଜନ ସମର୍ଥନ ଭିତରେ ହିଁ ବଣ୍ଟନ କରାଯାଏ।
ଠିକ୍ କଥା କହିଛନ୍ତି, କିନ୍ତୁ ମୋ ପରିବାରଟା ହେଉଛି ଏ ତ ଏବେ ବିଜୁ ଜନତା ଦଳ ହେଲା, ଯେତେବେଳେ ଜନତା ଦଳ ଥିଲା ସେ ସମୟରୁ ମୋର ବାପା ତିନି ତିନି ଟର୍ମ ସରପଞ୍ଚ ବି ଥିଲେ, ତାପରେ ମୁଁ ଗୋଟେ ଟର୍ମ ବି ସରପଞ୍ଚ ବି ଥିଲି, ଆଉ ଲୋକସେବାରେ ବି ଲାଗିଛି, ଆଉ ଏବେ ମଧ୍ୟ ଅଛି। ତେଣୁ ଏ ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ଲୋକଙ୍କ ସହିତ ଜଡ଼ିତ ଅଛି, ସମ୍ପର୍କ ରହିଛି, ରହିବ ମଧ୍ୟ। ଦେଖନ୍ତୁ ଆଜ୍ଞା, ସରକାରଙ୍କର ବହୁତ ଯୋଜନା ଅଛି, ଠିକ୍ ଭାବରେ ରୂପାୟନ କରି ଜିଲ୍ଲାପାଳଙ୍କ ସହିତ ବସିକି କେଉଁ ଜାଗାରେ ନିହାତି ଅସୁବିଧା, ସେ ଜାଗାରେ କିପରି ଶୀଘ୍ର କାମ ହେବ ସେ ଉପରେ ମୁଁ ବେଶୀ ଦୃଷ୍ଟି ଦେବି। ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆଗରୁ ଜିତି ଆସିଛି, ଆଉ 2019ରେ ବି ବିଜୁ ଜନତା ଦଳ ବାଜିମାତ କରିବ ସଦର ନିର୍ବାଚନ ମଣ୍ଡଳୀରେ।